ରାଜଧାନୀର ରାଜରାସ୍ତାରେ ଗ୍ରୀନ କାର୍ଡ ହିତାଧିକାରୀ। ବିଧାନସଭା ସମ୍ମୁଖରେ ଧାରଣା ଦେଇଛନ୍ତି ନିଖିଳ ଓଡ଼ିଶାର ଗ୍ରୀନ କାର୍ଡ ହିତାଧିକାରୀମାନେ। କ୍ରମାଗତ ଆନ୍ଦୋଳନ ଫଳରେ ଗ୍ରୀନ କାର୍ଡ ହିତାଧିକାରୀମାନଙ୍କୁ ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ସରକାର ଘୋଷଣା କରିବା ସଙ୍ଗେ ସଙ୍ଗେ ଓଡ଼ିଶାରେ କେତେ ଗ୍ରୀନ ହିତାଧିକାରୀ ଅଛନ୍ତି ତାର ତାଲିକା ସଂଗ୍ରହ ପରେ ଏହା କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ମଧ୍ୟ ଗଠନ କରାଯାଇଥିଲା। ମାତ୍ର ବର୍ଷ ବର୍ଷ ବିତିଯାଇଥିଲେ ସୁଦ୍ଧା ତାଲିକା ପ୍ରସ୍ତୁତ ହେଲା ନାହିଁ କିମ୍ବା ସୁବିଧା ସୁଯୋଗ ମିଳିଲା ନାହିଁ। ଓଡ଼ିଶାରେ ପ୍ରାୟ 26 ଲକ୍ଷ ସବୁଜ ହିତାଧିକାରୀ ରହିଛନ୍ତି। ଯଦି ସେମାନଙ୍କୁ ସୁବିଧା ସୁଯୋଗ ପ୍ରଦାନ କରାଯିବାର ନଥିଲା, ତେବେ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଉଥିଲା କାହିଁକି? ଏହା ଘୋଷଣାର ଖୋଲାଖୋଲି ଅବମାନନା। ଅନ୍ୟପକ୍ଷରେ ବିଶ୍ୱ ମହାମାରୀ କରୋନାର ବିପତ୍ତି ସମୟରେ ସରକାର ବିଭିନ୍ନ ବର୍ଗର ଲୋକଙ୍କୁ ସହାୟତା ପ୍ରଦାନ କରିଥିବା ବେଳେ ଗ୍ରୀନ୍ ହିତାଧିକାରୀମାନେ ଏଥିରୁ ବଞ୍ଚିତ ଥିଲେ। ଏଣୁ ଆଜି ବିଧାନସଭା ଆଗରେ ବିକ୍ଷୋଭର 11 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରୀନ୍ ହିତାଧିକାରୀମାନେ।
ମୋର ଦାବି ରହୁଛି ଯେ ଗ୍ରୀନ କାର୍ଡ଼ ତ କଲୁ, ଆମକୁ ଯେଉଁ ଦୁଇଟା ଛୁଆର ଅପରେସନ୍ ହେଲୁ, ଗ୍ରୀନ କାର୍ଡ଼ ହେଲା। ଗ୍ରୀନ କାର୍ଡ଼ ହେବା ପରେ ସେ ଆମକୁ ଆଜି ପର୍ଯ୍ୟନ୍ତ ଖାଲି ଏଇଠିକି ଆସ, ସେଇଠିକି ଆସ, ଆମକୁ ଖାଲି ଡକାଉଛନ୍ତି। କିଛି ହେବାର ନାହିଁ ଆଜି ପର୍ଯ୍ୟନ୍ତ। ଆଜି ବି ଯେଉଁ ଡକେଇଲେ, ଆମେ ଯାହା ହେଲା ଯେଉଁଟା ଫାଇନାଲ୍ କରିବୁ, 1000 ଟଙ୍କା ଦିଅ, 1000 ଟଙ୍କା, ଚାଉଳ 20 କିଲୋ। ଆମର ଜାଗା ଫାଗା ବି କିଛି ଆବଶ୍ୟକ ନାହିଁ। ଏତିକି ଯଦି ନଦେବେ, ଏତିକି ଆମର ବି ବନ୍ଦ। ଆମେ ବି ଆଉ କୌଣସି ଟିକେ ଡକେଇଲେ ମଧ୍ୟ ଆମେ ଯିବୁ ନାହିଁ। ହଁ, ଆଗକୁ ଇଲେକ୍ସନ୍ ଆସୁଛି, ଯଦି ଆମ ପାଇଁ କ'ଣ କରିବେ ତାହେଲେ ଆମେ ଭୋଟ ଦେବୁ। ନାଇଁ, ଯଦି କିଛି ନ କରିବେ, ଆମେ ଭୋଟ ଆମେ କିଛି ଦେଇପାରିବୁନି କି ଆମକୁ ଡକେଇଲେ ବି ଆମେ ଯିବୁନି। ତାଙ୍କ କାର୍ଡ଼ ସେ ନେଇଯାଆନ୍ତୁ, ଆମର ବି କାର୍ଡ଼ରେ ବି ଦାବି ନାହିଁ।
2012 ମସିହାରେ ଓଡ଼ିଶା ସରକାର ଘୋଷଣା କରିଥିଲେ, ଦୁଇଟି ସନ୍ତାନ ଯିଏ ମା ହେବେ ତାଙ୍କୁ ସ୍ୱତନ୍ତ୍ର ସହାୟତା ଦିଆଯିବ। 2012ରୁ ଆଜି 12 ବର୍ଷ ପରେ 2024 ମସିହାରେ ନିର୍ବାଚନ ପୂର୍ବରୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସବୁଜ ପତ୍ରିକାଧାରୀମାନେ ତାଙ୍କ ହକ୍ ପାଇଁ ରାଜରାସ୍ତାକୁ ଆସିଛନ୍ତି। ଏ ସରକାର, ନବୀନ ସରକାର ସବୁବେଳେ ସ୍ଲୋଗାନ କହୁଛି ଯେ ମହିଳାର ସଶକ୍ତିକରଣ, ମହିଳାକୁ ଆମେ ସଶକ୍ତି, ମହିଳା ଗ୍ରୁପକୁ ଆମେ ଉତ୍ସାହିତ କରୁଛୁ। କିନ୍ତୁ ବାସ୍ତବରେ ଏମାନେ କିଛି କରୁନାହାନ୍ତି। ମହିଳାମାନେ ଆଦାୟ କରିଥିବା ପଇସାକୁ ତାଙ୍କୁ ଦେଇ ତାଙ୍କରି ସୁଧରେ ବିଜୁ ଜନତା ଦଳ ପ୍ରଚାର କରୁଛି। ଏକଥା ଓଡ଼ିଶାବାସୀ ଜାଣିଲେଣି। ଆଉ ଗୋଟିଏ ଦଳ ଭାରତୀୟ ଜନତା ପାର୍ଟି ଯିଏ ମହିଳା କଥା କହୁଛି, ତାଙ୍କ ଶାସିତ ରାଜ୍ୟରେ ସର୍ବାଧିକ ମହିଳା ନିର୍ଯାତିତ ହେଉଛନ୍ତି ଏବଂ ନାବାଳିକା ଧର୍ଷଣ ବିଜେପି ସରକାର ରେକର୍ଡ଼ ହେଇଛି। ତେଣୁ ଏ ଦୁଇଟି ସରକାର କେବେ ହେଲେ ମହିଳା କଥା କହୁନାହାନ୍ତି। ଏକମାତ୍ର ବାମପନ୍ଥୀ ଗଣସଂଗଠନ All India Trade Union Congress, ବାମପନ୍ଥୀମାନେ ହିଁ ମହିଳାଙ୍କ ସୁରକ୍ଷା ଦାବିରେ ଚଟ୍ଟାଣ ଭାବରେ ଛିଡ଼ା ହେଇଛନ୍ତି ଏଠି ଓଡ଼ିଶାରେ, ସାରା ଭାରତବର୍ଷରେ।
ଭୁବନେଶ୍ୱରରୁ ଶିଳ୍ପାଙ୍କ ସହିତ ଚିନ୍ମୟୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।